ନମସ୍କାର ବନ୍ଧୁଗଣ, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ବିରଞ୍ଚି ଭାଇଙ୍କ ଘରେ ଏବଂ ତାଙ୍କର ଆତିଥ୍ୟ ସତ୍କାର ଦେଖିକି ଆମେ ବି ମଧ୍ୟ ମାନେ ଆଶ୍ଚର୍ଯ୍ୟ। ଭାଉଜ ବହୁତ କମ୍ ସମୟ ଭିତରେ ସବୁକିଛି ଆଇଟମ୍ କରିକି ଆଉ ମିଠା ଫିଠା ଖୁଆଇକି, ଚା ଫା ଦେଇକି ଏକଦମ ସବୁ ଆମକୁ ସମ୍ମାନିତ କଲେ। ଏବଂ ଆଜି ବର୍ତ୍ତମାନ ଭାଇଙ୍କ ପାଖରେ ବସିଛୁ। ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ ଏବଂ ଇଏ ହେଉଛି ରୋଜି ଭାଉଜ। ସେପଟେ ସଂଗ୍ରାମ ସାର୍ ବସିଛନ୍ତି।
ଏପଟେ ଅଛି ଆମର ଗୁଡୁ।
ଇଏ ବିଶ୍ୱଜିତ, ମୋ ନାମ ବିଶ୍ୱଜିତ।
ତମ ନାଁ କଣ? ତା ନାଁ ସାରିକା।
ବର୍ତ୍ତମାନ ମୁଁ ଭାଇଙ୍କି ବର୍ତ୍ତମାନ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ମୁଁ ନିଜେ ଭାଇଙ୍କୁ କହିବି। ବିରଞ୍ଚି, ତମେ ଟିକେ ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କର ଆମ ଭିଉର୍ସ ମାନଙ୍କ ପାଇଁ।
ମୋ ନାଁ ବିରଞ୍ଚି ନାରାୟଣ ସାହୁ, ଘର ରାସୁନାଖଳା। ମୁଁ ଭୁବନେଶ୍ୱର ସ୍ପେଶାଲ ଜେଲରେ କାର୍ଯ୍ୟରତ। ଆଉ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଜବ୍ ପାଇଛି। ଆଉ ମୁଁ ରାସୁନାଖଳା ବିବେକ ପାଠାଗାରରେ ପ୍ରାକ୍ଟିସ୍ କରୁଥିଲି। ପ୍ରାକ୍ଟିସ୍ କରିବା ପରେ ବହୁତ ଷ୍ଟ୍ରଗଲ୍ କରିଛି। ଲୋକ ବି ବହୁତ, ମାନେ ମୋ ୱେଟ୍ ଟିକେ ଅଧିକ ଥିଲା, ଯାହାଦ୍ୱାରା କି ଲୋକ ବହୁତ କମେଣ୍ଟ କ୍ରିଟିସାଇଜ୍ କରନ୍ତି। ଆଉ ସେଟା ବି ମୁଁ ଦୁଃଖିତ ନୁହଁ, ତଥାପି ଷ୍ଟ୍ରଗଲ୍ କଲି ବହୁତ ଜୀବନରେ ଚାକିରି ପାଇଁ। ବିବେକ ପାଠାଗାର ଆମର ରାସୁନାଖଳାର ଗୋଟେ ଅନୁଷ୍ଠାନ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ପିଲା ଆଦର୍ଶ ମାନେ ପିଲା ସେଠୁ ବର୍ତ୍ତମାନ ଗୁଡ଼ିଏ ପିଲା ପାଠ ପଢ଼ିକି ସେଠି 200 ପ୍ଲସ୍ ପିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ। ମୁଁ ବି ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି ସବୁବେଳେ, ତାଙ୍କୁ ମାନଙ୍କୁ ଗୋଟିଏ ମୋର ଅନୁରୋଧ, ଚାକିରି ବିନା ପଇସାରେ ହିଁ ଚାକିରି ହେଉଛି। ନିଜର ଦକ୍ଷତା ଅନୁସାରେ ନିଜେ ପରିଶ୍ରମ କରିବ, ଚାକିରି ପାଇବ। ଆଉ ସେଥିପାଇଁ ମୁଁ ବି ଲୋକମାନଙ୍କୁ ସଜେସନ୍ ଦେଉଛି, ଏବେ ବି ଯେଉଁ ଜେଲ୍ ଅର୍ଡ଼ର ଆମର ଇଣ୍ଟରଭ୍ୟୁ, ଆପଣ ଫିଜିକାଲି ମେଣ୍ଟାଲି ପ୍ରିପେୟାର ହେବେ, ଗଭର୍ଣ୍ଣମେଣ୍ଟ ଜବ୍ ଟିଏ ପାଇବେ। ଯେଉଁ ଲୋକମାନଙ୍କର ଇଚ୍ଛା ଶକ୍ତି, ଦୃଢ଼ ଶକ୍ତି ସେତେ ଅଛି, ମାନେ ଜେଲ୍ ୱାର୍ଡ଼ ଚାକିରିଟା ବହୁତ ଇଏ ବୋଲି ମୁଁ କହୁଛି। ଜେଲ୍ ୱାର୍ଡ଼ ଚାକିରି ସବୁଠୁ ଭଲ ଚାକିରି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟି ମିଳୁଛି, ଆପଣ ଗୋଟେ ଜାଗାରେ 5 ବର୍ଷ ରହିପାରିବେ। ଆଉ ଜେଲ୍ ୱାର୍ଡ଼ର ଚାକିରିରେ ସେମିତି କିଛିଟା ପାରିଶ୍ରମିକ ଅଧିକ କିଛି ନାହିଁ। ପରିଶ୍ରମ କରିବ, 8 ଘଣ୍ଟା ଡ୍ୟୁଟି ଆମର ଅଛି। ଡ୍ୟୁଟି ଭିତରେ ବି ଛୁଟି ଅଛି ଆମର, ଗୁଡ଼ିଏ ଛୁଟି ଅଛି, ନେଇପାରିବେ ଆପଣ। ଯେ ମୋ ମତରେ ମୁଁ ଯାହା ଭାବୁଛି, ମୁଁ ତ ମୋ ମାନେ ଷ୍ଟାଣ୍ଡାର୍ଡ଼ ହେଉଛି ଟିକେ କମ୍, ସେଥିପାଇଁ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୋ କ୍ଲାସ୍ ମାନେ ସେକେଣ୍ଡ ଡିଭିଜନ କ୍ଲାସ୍ ଅଧିକ ଯଦି ମୁଁ ପଢ଼ିଥାନ୍ତି, ଅଧିକ ଚାକିରି କରିପାରିଥାନ୍ତି।
ଗୋଟେ ବଢିଆ କଥାଟା ମନେ ପଡିଲା, ତମ ଗାଁରେ କଣ ଗୋଟେ ଶୁଆ ଗୋଟେ କହିଥିଲା ତମର ଗଭର୍ଣ୍ଣମେଣ୍ଟ ଜବ୍ ହବନି?
ନା, ସେଇଟା ନା, ତମେ ପରିଶ୍ରମ କରିବ, ଚାକିରି କରିବ।
ସତ ହେଇଥିଲା?
ନାଇଁ, ସେଇଟା ସତ ନୁହଁ। ଆଷ୍ଟ୍ରୋଲୋଜି ମାନେ କହିବେ, ମତେ ଗୋଟେ ଆଷ୍ଟ୍ରୋଲୋଜି କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି ଭାଗ୍ୟରେ ନାହିଁ। ମୁଁ ପରିଶ୍ରମ କଲି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଲି। ପରିଶ୍ରମ କରିବ, ଚାକିରି ତମେ କରିବ।
ସେତେବେଳେ ତ ମନୋବଳ ବହୁତ
ନାଇଁ, ମନୋବଳ ବହୁତ ଭାଙ୍ଗି ଯାଇଥିଲେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୋର ୱେଟ୍ ଅନୁସାରେ ମୁଁ ଭାବିଥିଲି ମୁଁ ଚାକିରି କରିପାରିବିନି।
ଏବେ ବି ତ ତମର ଏମିତି ୱେଟ୍ ଯେ ମତେ ବି ଲାଗୁନି ତ
ନାଇଁ, ଏବେ 13 ବର୍ଷ ଚାକିରି ହେଲା ଆଉ ଚାକିରି ପରେ କିଛି ଅସୁବିଧା ନାହିଁ।
ଚାକିରି ପରେ ବସି
ଚାକିରି କରିବା ପୂର୍ବରୁ ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି। ଘରେ ବାପା ବହୁତ ମନ ଦୁଃଖ କରୁଥିଲେ। ମୋର ବେପାର ପ୍ରତି ଟିକେ ଧ୍ୟାନ ନାହିଁ, ବାପାଙ୍କର ମୋର ଝଗଡ଼ା ଲାଗୁ। ଆଉ ମୁଁ ବି ଯଦି ବିଜନେସ୍ ଲାଇନ୍ରେ ମୋର ମୁଁ ସେଥିପ୍ରତି ଆଗ୍ରହୀ ନୁହଁ। ବାପାଙ୍କର ମୋର ବହୁତ ଦୂର। ମୁଁ ବି ଘରେ ଅଧିକ ସମୟ ଖାଲି ଦୋକାନରେ ବସିଲେ ବି ଦିନେ ଆମର ବଡ଼ ଭାଇମାନେ।
ଆପଣଙ୍କ ବାପା ଆଉ ମା କଣ କରନ୍ତି? ବାପା ବିଶେଷ କରି?
ବାପା ବିଜନେସ୍ କରନ୍ତି।
ମାନେ ଦୋକାନ?
ଦୋକାନ କରନ୍ତି ଯେ ତାଙ୍କ ରାଇସିଂ ଦୋକାନ।
କୋଉ ଦୋକାନ? ରାଇସିଂ ଦୋକାନ?
ଯେ ମୁଁ ବିଜନେସ୍ ଲାଇନ୍ ଜାଣିଛି, ହେଲେ ମୁଁ ବିଜନେସ୍ ମାନେ ମୋତେ ମୁଁ କରିପାରିବିନି।
ଏବେ ବର୍ତ୍ତମାନ କଣ ବାପାଙ୍କ ବିଜନେସ୍ ଚାଲିଛି?
ଏବେ ବାପାଙ୍କର ଦେଢ଼ ବର୍ଷ ଯେଉଁ ବନ୍ଦ ଅଛି।
ଭାଇ, ମୁଁ ବହୁତ ମାନେ ପିଲାଙ୍କଠୁ ବି ଯେଉଁ ବି ମାନେ ନୟାଗଡ଼ ଫୟାଗଡ଼ ଲାଇନ୍ ଆସନ୍ତି, ମୁଁ ତାଙ୍କର ବିବେକ ପାଠାଗାର ମାନେ ଶୁଣିଛି, ନାଁଟା ଶୁଣିଛି, ମାନେ ବହୁତ ସେପାଟି ବହୁତ ଫେମସ୍ ଜାଣିଛି। ବହୁତ ପିଲା ବି ସେଇ ମାନେ ସେ ବିବେକ ପାଠାଗାରରୁ ପାଠ ପଢ଼ିକି ଆସିକି ଆମର ଯେମିତି ରାଜ୍ୟ ପାଠାଗାର ହଉ କି ଭୁବନେଶ୍ୱର ହଉ, କିନ୍ତୁ ସେପାଟେ ନୟାଗଡ଼ରେ ବିବେକ ପାଠାଗାର ଭଲ ନାଁ ଅଛି ମୁଁ ଶୁଣିଛି। ଭାଇ, ଯେଉଁମାନେ ବି ବିବେକ ପାଠାଗାର ଦେଖୁଛନ୍ତି, ଭାଇ, ତାଙ୍କ ପାଇଁ ପଦେ କୁହନ୍ତୁ। ମାନେ ବହୁତ ପିଲା ତ ଆଚିଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ମୁଁ ନିଜେ ଆଖିରେ ବି ଦେଖିଛି। ଆମର ଜଣେ ଭାଇ ବି ଥିଲେ, ସେ ବି ସେ ଏଏସ୍ଓ ହେଇଥିଲେ ସେ ବିବେକ ପାଠାଗାରରୁ। ତ ନିହାତି କିଛି ନା କିଛି ତ ଥିବ ଫ୍ୟାସିଲିଟି, ଯାହା ଯୋଗୁଁ ଆଜିକା ଡେଟ୍ରେ ସେ ନୟାଗଡ଼ ହଉ, ରାସୁନାଖେଳା ହଉ, ଏଇ ପିଲା ହିଁ ଆସିକି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛନ୍ତି।
ଆମ ସୁନାଖେଳାରେ ତ ବହୁତ ପିଲା ଜବ୍ କରିଛନ୍ତି ବିବେକ ପାଠାଗାରରୁ, ବହୁତ ଗୁଡ଼ିଏ ପିଲା। ପରିଶ୍ରମ ହିଁ ଏକାଗ୍ରତାର ଫଳ। ପରିଶ୍ରମ କରିବ, ତମେ ଭାବିବ ଯେ ମୁଁ ଥାର୍ଡ଼ ଡିଭିଜନ ପାଇଛି, ଗୋଟେ ଚାକିରି ପାଇବିନି ବୋଲି, ସେଇଟା କିଛି ନୁହଁ। ତମର ନିଜର ପରିଶ୍ରମ ଅନୁସାରେ ଚାକିରି।
ଲୋକ
ଆଉ ଡିଭିଜନ ନାହିଁ।
ଲୋକ କହି ମାନେ ଲୋକଙ୍କ କମେଣ୍ଟକୁ ତୁମେ ଶୁଣିବା ନାହିଁ। ଲୋକ ତ ଦୁନିଆ କଥା ଦୁନିଆ ଲୋକ କହନ୍ତି। ମୋତେ ବି କହୁଥିଲେ, ମୁଁ ଫିଲ୍ କରୁଛି। ମୁଁ ଯେତେବେଳେ ମାନେ ରୋପିଂ କରୁଥିଲି, ଲୋକ କହିବେ, ଗୁଡ଼ିଏ ଲୋକ ମୋତେ କମେଣ୍ଟ କରିଛନ୍ତି। ଯେଉଁ ଲୋକ ବି ଆଜିକା ଡେଟ୍ରେ ତୁମକୁ କମେଣ୍ଟ କରିଥିବେ, ତୁମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇଲେ ତୁମ ପାଖ ତୁମକୁ ଆସି ଖୁସି ହେଇଯିବେ, ପଚାରିବେ ତମ ସକ୍ସେସ୍ ପଛର ମାନେ କାରଣ କ'ଣ?
ଗୋଟେ ବଢିଆ କଥା କହିଲେ। ତମେ ଯଦି ଯେଉଁମାନେ ତମକୁ ଶୋଧୁଥିବେ, ଗାଳି କରୁଥିବେ, ତମେ କିଛି ଆଚିଭ୍ କଲା ପରେ, ଭାଇ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ଯେଉଁମାନେ ତାଙ୍କ ଦୁଶ୍ମନ ଥିଲେ, ଆଜିକା ଡେଟ୍ରେ ଭାଇଙ୍କର ସେମାନେ ବି ତାଙ୍କର ଯେତେବେଳେ କାମ ପଡ଼ିଛି, ଭାଇ ବି ଏବେ ବି ତାଙ୍କ କାମରେ ବି ହେଲ୍ପ କରୁଛନ୍ତି।
ମୋତେ ବି ଯେଉଁମାନେ ବି ପଚାରୁଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହୁଛି, ପରିଶ୍ରମ କର, ଫଳ ଅଛି। ପରିଶ୍ରମ କଲେ ତୁମେ ଫଳ ପାଇବ। କାରଣ ଜଣେ ଭାବିବ ଯେ ମୁଁ ପରିଶ୍ରମ କରିବିନି, ଚାକିରି ପାଇବି, ସେଇଟା ନୁହଁ। ପରିଶ୍ରମ କର। ମୁଁ ତ 3-4 ବର୍ଷ ଚାକିରି କରିଛି। ଏମିତି ବି କଣ୍ଟିନ୍ୟୁ ପାଠାଗାରରେ ମୋ ନା ରେଗୁଲାର 3 ମାସ 4 ମାସ ପୁରା ମାନେ ମୁଁ ଇଣ୍ଟରଭ୍ୟୁ ପୂର୍ବରୁ ପରିଶ୍ରମ କରିକି ଯାଇଛି। 3-4 ବର୍ଷ ତ ପରିଶ୍ରମ କରିଛି, ତଥାପି ରେଗୁଲାର ବି ମାନେ ଯାଏ। ଆମର ସେଠି ବଡ଼ ଭାଇମାନେ ଅଛନ୍ତି, ଉପଦେଶ ମାନେ ଦିଅନ୍ତି ଭଲ କଥା। ତୁମେ ଯଦି ରିଟିନ୍ କ୍ଲାସ୍ ହୁଏ, ତାପରେ ଆମର ଯେଉଁ running, high jump, long jump ସବୁ ଏଇଟା ବି ମଝିରେ ମଝିରେ ପରୀକ୍ଷା ହୁଏ ଆମର ସେଠୁ।
ସେଇ ପାଠାଗାରରେ?
ପାଠାଗାରରେ।
ପାଠାଗାର।
ପାଠାଗାର ପାଇଁ ଗୋଟେ ତାଳି ନିହାତି ଦରକାର। ବଢିଆ ବଢିଆ।
ରାସନାଗଡ଼ା ବିବେକ ପାଠାଗାର।
ରାସନାଗଡ଼ା ବିବେକ ନିହାତି ଭାଇ, ଆମେ କେବେ ରାସନାଗଡ଼ା ଗଲେ ନିହାତି ବିବେକ ପାଠାଗାର ଅଛି ତ?
ମାନେ ଏବେ ବି ଅଛି। ହଁ, ଅଛି। ଏବେ ପିଲା ବି ପ୍ରାକ୍ଟିସ୍ କରୁଛନ୍ତି।
ଯଦି କେବେ ସିଆଡ଼େ ଯିବା ଆମେ, ଗୋଟେ ତାର ଗୋଟେ ଟୁର ଗୋଟେ କରିକି ଗୋଟେ video।
ନିହାତି ନିହାତି ଭାଇ, ନିହାତି ରାସନାଗଡ଼ାରେ ଯେଉଁମାନେ ଆସିଥିବେ ସମସ୍ତେ ନିହାତି ବିବେକ ପାଠାଗାର ଜାଣିଥିବେ ବୋଧେ।
ହଁ, ବିବେକ ପାଠାଗାର ଜାଣିଛନ୍ତି। ଯେଉଁମାନେ ବି ଏବେ ବି ଆଡ଼ମିସନ୍ ହେଉଛି, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଯେଉଁ ଅଛି, ପିଲା ବି ଆଡ଼ମିସନ୍ କରିକି ପଢ଼ୁଛନ୍ତି ବର୍ତ୍ତମାନ ବି।
ସେଠି କେତେ ପିଲା ଯାହେଲେ ବି ପଢ଼ିବ?
ଆମେ ଏବେ ମ୍ୟାକ୍ସିମମ୍ 100+ ପିଲା ଥିବେ। ସବୁ ସୁବିଧା, ରିଟିନ୍ କ୍ଲାସ୍ ହେଉଛି, ଫିଜିକାଲ୍ କ୍ଲାସ୍ ହେଉଛି ସକାଳୁ ଯେମିତି ମାନେ ସେଠୁ ବି ଗୁଡ଼ିଏ ପିଲା ଥାର୍ଡ଼ ଡିଭିଜନ ପିଲା ବି ମାନେ କ୍ଲାସ୍ 2 ଅଫିସର ପାଇକି ଅଛନ୍ତି। ରେଲୱେରେ ଅଛନ୍ତି, କ୍ଲାସ୍ 1 ଅଫିସର ବି ଅଛନ୍ତି, ଅଡ଼ିଟର ଆମର କ୍ଲାସ୍ 1 ଅଡ଼ିଟର ବି ଅଛନ୍ତି ସେଠୁ ପାଇକି, ବିବେକ ପାଠାଗାରରୁ OSP ପାଇଛନ୍ତି ସେଠୁ।
ତ ଭାଇଙ୍କର କହିବା କଥା ହେଉଛି, ଆପଣଙ୍କର ଥାର୍ଡ଼ ଡିଭିଜନ ପାଆନ୍ତୁ କି ସେକେଣ୍ଡ ଡିଭିଜନ ପାଆନ୍ତୁ, ମୁଁ ଦଶମରେ ସେକେଣ୍ଡ ଡିଭିଜନ ପାଇଛି କି ଫାର୍ଷ୍ଟ ଡିଭିଜନ ପାଇଛି କି ଥାର୍ଡ଼ ଡିଭିଜନ, ସେଇଟା ମ୍ୟାଟର କରେନି। ଫାଇନାଲି ଗୋଟେ ଜିନିଷ ମ୍ୟାଟର କରେ, ତମେ କେତେ ପରିମାଣ ପରିଶ୍ରମ କରିପାରୁଛ, ତମେ ଯେଉଁ ଜିନିଷ ପାଇବାକୁ ଚାହୁଁଛ, ତମେ ସେଇ ଜିନିଷ ପ୍ରତି କେତେ ପରିମାଣ ଡେଡିକେସନ୍ ଦେଇପାରୁଛ।
ରେଜଲ୍ଟ।
ଆମେ ବି ଭାଇ ଯେତେବେଳେ ମାନେ ଗର୍ଲଫ୍ରେଣ୍ଡକୁ ହଉ କି ବୟଫ୍ରେଣ୍ଡ ହଉ, ଝିଅ ପୁଅ ବିଷୟରେ ହଉ, ପୁଅ ଝିଅ ବିଷୟରେ ହଉ, ଯେତେବେଳେ ଆମେ ଗୋଟେ ପୁରା ଡେଡିକେସନ୍ ସହିତ ଲାଗୁଛୁ କି ମୁଁ ତ ପାଇବି ହିଁ ପାଇବି, ତ ସେଭଳିଆ ଆମେ ଯଦି ଗୋଟେ
ନା, ଏକାଗ୍ରତା ରଖିଲେ ମାନେ ପାଇବ ତୁମେ।
ନିହାତି, ନିହାତି। ତ ସେମିତି ଏକାଗ୍ରତା ରଖିବାକୁ ହିଁ ପଡ଼ିବ। ଆଉ ଗୋଟେ ଜିନିଷ, ଯେପର୍ଯ୍ୟନ୍ତ ଆମେ ସେଇ ଲେବୁଲର ପରିଶ୍ରମ ନ କରୁଛେ, ଆମେ ଖାଲି ଭୁଲ ଦେବା କି ଏଭଳିଆ ହେଲା ତ ହେଲାନି, ସେଭଳିଆ ହେଲା ତ ହେଲାନି। ତ ପ୍ରଥମେ ଆମେ ନିଜେ ନିଜକୁ ହିଁ ଭୁଲ ଦେବା ଦରକାର କି ମୁଁ ପାଠ ପଢ଼ିଲିନି ବୋଲି ଜବ୍ ହେଲାନି। ତ ସେଇଟା ହିଁ ଭାଇ, ଆଜିକା ଯୁବପିଢ଼ି ବର୍ତ୍ତମାନ ବିପଥଗାମୀ ହେଉଛନ୍ତି। ଆଲକୋହଲ ହଉ କିମ୍ବା ଇଏ ହଉ, ସବୁଥିରେ ଯେକୌଣସି ହେଲେ ବି ମାନେ ବିପଥଗାମୀ ଚାଲିଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ କିଛି ଟିପ୍ସ ଦିଅନ୍ତୁ।
ମୋର ତ ଟିପ୍ସ ଏତିକି, ପରିଶ୍ରମ କରିବେ। ପରିଶ୍ରମ ସମସ୍ତେ କହୁଛନ୍ତି ରିଟିନ୍ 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 ହେଉନି। ରିଟିନ୍ ପରିଶ୍ରମ କଲେ ହେବ। ରିଟିନ୍ ବି ଏତେ ହାର୍ଡ଼ କୋଶ୍ଚିନ୍ ପକାଉନି, ସିମ୍ପଲ୍। ଆମ ଜେଲ୍ ଅର୍ଡ଼ର ପାଇଁ ସିମ୍ପଲ୍ କୋଶ୍ଚିନ୍ ନେଉଛୁ। ଆଉ ତାପରେ ଏବେ ତ ସବୁ ୱାନ୍ ୱେ ପରୀକ୍ଷା କରିଦେଇଛି, ଭାଇବା ଉଠେଇ ଦେଇଛି। ରିଟିନ୍ ଖାଲି ଦେଲେ, ରିଟିନ୍ ଜଷ୍ଟ କ୍ୱାଲିଫାଏ ବି ରଖୁଛି, ରିଟିନ୍ ମାର୍କ ବି ଅଧିକ ରଖୁନି। ତୁମେ ରିଟିନ୍ ଯଦି କଲ, ଫିଜିକାଲ୍ ବି ଯେଉଁଗୁଡ଼ା ରହୁଛି ବି କମ୍। ମାନେ ବର୍ତ୍ତମାନ ଆମ ଜେଲ୍ ଅର୍ଡ଼ର ବର୍ତ୍ତମାନ କମ୍ କରିଦେଇଛି। ଫିଜିକାଲ୍ ରନିଂ ରଖିଛି ଆଉ ଲଙ୍ଗ୍ ଜମ୍ପଟା ଖାଲି ରଖିଛି। ପାଇପାରିବେ ଆରାମରେ। ଯେଉଁମାନେ ହିଁ ରିଟିନ୍ ଭଲରେ କ୍ୱାଲିଫାଏ କରିବେ, ସେମାନେ ପାଇବେ ସିଓର।
ଭାଉଜ, ତମେ ବା ପିଜି କରିଛ?
ହଁ, ଏବେ କଣ୍ଟିନ୍ୟୁ ସେକେଣ୍ଡ ଇୟର ହେଲା।
ସେକେଣ୍ଡ ଇୟର ଚାଲିଛି, କୋଉଥିରେ?
ଓଡ଼ିଆରେ।
ଆରେ ଭାଉଜ ଭାଇ, ଗୋଟେ ତାଳି ମାର। ଭାଉଜ ଦେଖ ମ୍ୟାରେଜ।
କରିଦିଅ, ଇଣ୍ଟ୍ରୋଡ୍ୟୁସ୍ ଟିକେ କରିଦିଅ।
ତ ମୋ ତ ଥଣ୍ଡା ହେଇଯାଇଛି।
ପୁଅ, ତୁ ଆସ ମୋ ପାଖକୁ ପଳେଇ।
ତୁ ଏଇଠି ମୋ ପାଖକୁ ଆସ।
ହଁ।
ଆଉ ତମେ ଟିକେ ଇଣ୍ଟ୍ରୋଡ୍ୟୁସ୍
ମୋର ଥଣ୍ଡା ହେଇଛି, ତଣ୍ଟି ବସି ଯାଇଛି।
ହଁ, ଏଇଟା
ନାଁଟା ଆଉ ତମର କ୍ୱାଲିଫିକେସନ ଆଉ କଣ କଣ ପ୍ରିପେୟାର।
ତାହେଲେ ଏଇଟା
ମୋ ନାଁ ରୋଜାଲିନ ସାହୁ। ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି ୟାଙ୍କୁ ମ୍ୟାରେଜ୍ କରିକି। ଆଉ ମୋର
ଆମେ ବି ପ୍ରାଉଡ ଫିଲ୍ କରୁଛୁ ବିରଞ୍ଜା ଭାଇ ବି।
ଆଉ ତମ ପାଇଁ ବି ଆମେ ବହୁତ ଗର୍ବିତ। ତମେ OAS ପାଇଛ ଏବେ, ଆହୁରି ତମର ଫ୍ୟୁଚର ଆହୁରି ବ୍ରାଇଟ୍ ହଉ। ଆଉ ଭଲ ଝିଅଟେ ଦେଖିକି ମ୍ୟାରେଜ୍ କର। ଆମେ ଭୋଜି ଖାଇବୁ।
ଭାଇ ଆଉ
ଆମେ ଭୋଜି ଖାଇବୁ। ଆଉ ମୁଁ ତ ଏବେ PG second year ଏଇଟା ହେଲା, ଥାର୍ଡ଼ ସେମିଷ୍ଟର।
କୋଉ ଅନର୍ସ?
ମୋର
ହଁ, କହ।
ମାନେ +3 ତ ଥିଲା, ସାଂସ୍କ୍ରିଟ ଅନର୍ସ ରଖିଥିଲି, କିନ୍ତୁ ଏଇଟା ମୁଁ ଯେହେତୁ ଡିଡିସିରେ କୋର୍ସ କରୁଛି, ସେଥିରେ ଆମ ସାଂସ୍କ୍ରିଟ ନଥିଲା ଡିଡିସିରେ।
ସେଥିଲାଗି ମୁଁ ଓଡ଼ିଆରେ ଏବେ MA କରୁଛି ବିଜେପି କଲେଜରେ ଷ୍ଟଡି ସେଣ୍ଟରରେ।
ତମର କ'ଣ ଏମ୍ ଅଛି, କିଛି ଗୋଲ୍ ଅଛି?
ହଁ, ମୁଁ ତ ବିଇଡ଼ି କରିଛି 2017-19 ବ୍ୟାଚ୍ରେ। ଆଉ ବିଇଡ଼ି ତ ଏବେ ସରିଛି, 3 ଇୟର୍ସ ହେଲା। ଏବେ କମ୍ପ୍ୟୁଟର ସେଇ RHT regular high school teacher ପାଇଁ ପ୍ରିପେୟାର ହେଉଛି।
ହାଉସୱାଇଫ ହେଇକି ମଧ୍ୟ ନିଜ ସ୍ୱପ୍ନକୁ ଛାଡ଼ି ପାରୁନାହାନ୍ତି।
ନିଜ ସ୍ୱପ୍ନକୁ ଛାଡ଼ି ପାରୁନାହାନ୍ତି।
ଆଉ ବିରଞ୍ଚ ଭାଇ ବି ତାକୁ ସପୋର୍ଟ
ନାଇଁ, ନାଇଁ, ଭାଇ ବି ମୋତେ ବହୁତ ମୋ
ଭଳିଆ ନିହାତି ଆମ ଭାଇ ଭାଉଜ ଭଳିଆ couple।
ଏଇଭଳିଆ ଯୋଡ଼ି ବହୁତ
ଆଉ ବାହାଘର ମିନିମମ୍ ଯାହା ହେଲେ ବି 7-8 ବର୍ଷ ଖଣ୍ଡେ ହେଲାଣି।
ହେଇଗଲାଣି, କିନ୍ତୁ ମୋ ମାନେ ଆଉ ଗୋଟେ କଥା ହେଉଛି କି ମୋ ମ୍ୟାରେଜ ପରଠୁ ହିଁ ଭାଇ ମୋତେ ପଢ଼ଉଛନ୍ତି, ଆଉ କେମିତି ପଢ଼େଇବେନି ମୁଁ ଭାବୁଛି।
8 ବର୍ଷ ହେଲାଣି।
ବଢିଆ ବଢିଆ।
ଆଉ ସେ
ଯିଏ ନିଜର
ତମେ ୟା ପରେ ଯାଉ ଆଉ କଣ ପଢିବି ବହୁତ ବାହାନା କରୁଛ ଆଉ କଣ?
ନାଇଁ, ଆଉ ପଢ଼ିବିନି ମୁଁ।
ୟା ପରେ PhD କରିଦିଅ, 5 ବର୍ଷ।
ଏବେ ନାଇଁ, ପୁଅ, ଏବେ ପୁଅକୁ ପଢ଼େଇବି। ପୁଅ ବଡ଼ ହେଲାଣି। ଆଉ ହାଇସ୍କୁଲ ଟିଚରଟା କେମିତି ପାଇବି, ସେଇଟା ମୋର ଗୋଟେ ଏମ୍ ଅଛି। ଯେହେତୁ ବିଇଡ଼ି କରିଛି, ତେଣୁ ହାଇସ୍କୁଲ ଟିଚର ହିଁ ମୋର ଫୋକସ୍।
ଆମେ ବି ଭଗବାନ ଜଗନ୍ନାଥଙ୍କ ପାଖରେ ଆଶା କରିବୁ ତମର ହେଇଯାଉ।
Thank you.
ହେଇଗଲା, ଆମକୁ ଭୁଲିବନି, ଆମେ ଟ୍ରିଟ୍ ଦବା।
ହଁ, ନିହାତି।
ଆମ ଗୋଟେ ଭୋଜି।
ଆମ ଗୋଟେ ଭୋଜି।
ତେଣୁ ଦେଖ, ଭଗବାନଙ୍କ ଦୟାରୁ କ'ଣ ହେଉଛି। ଭାଇ କିନ୍ତୁ ମୋତେ ବହୁତ ସପୋର୍ଟ କରୁଛନ୍ତି।
ଆଉ ମୁଁ ଜାଣିଛି ବିରଞ୍ଜ ସପୋର୍ଟ କରୁଥିବେ। ବିରଞ୍ଜ ଆମକୁ ତ ସପୋର୍ଟ କରୁଥିଲା।
ଆଉ ମୋତେ ପଢ଼େଇବା ପାଇଁ ବହୁତ ଏନକରେଜ କରୁଛନ୍ତି ଆଉ କେବେ ବି ମନା କରୁନାହାନ୍ତି, ନାଇଁ ପଢ଼େଇବିନି କି ନାଇଁ ବୋଲି। ସବୁବେଳେ ଏନକରେଜ କରୁଛନ୍ତି।
ବିରଞ୍ଜ, ଆମର ଗୋଟେ ଅନୁରୋଧ ରହିଲା, ଆମେ ପ୍ରତି ମାସ, 2 ମାସ, 3 ମାସରେ ଗୋଟେ ଗୋଟେ ୟୁଟ୍ୟୁବରେ ଗୋଟେ ମିଟଅପ୍ କରୁଛୁ, ହେଲା। ଆଉ ନେକ୍ସଟ ମିଟଅପ୍ରେ ମୁଁ ନିହାତି ବିରଞ୍ଜ ଆଉ ବଂଶୀ ନେଇକି ଯିବି। ତମେ ଟିକେ ପିଲାଙ୍କୁ ଟିକେ ହଁ, ଠିକ ଅଛି,
ପିଲାଙ୍କୁ ଟିକେ ଆସିକି ମୋଟିଭେଟେଡ କରିବ।
ମୁଁ ସଫଳତା ପଛର କାହାଣୀ
ଠିକ ଅଛି, ବିରଞ୍ଚ, ବଂଶୀ ଆଉ ମୁଁ ଆଉ କିଛି ପିଲା
ଆଉ କିଛି ଯଦି OS ହେଇପାରିବ ନେଇକି ଯିବା।
ନେଇକି ଯିବା ନେକ୍ସଟ ମିଟଅପ୍କୁ। ଠିକ ଅଛି।
ଧନ୍ୟବାଦ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ବିରଞ୍ଜାଙ୍କ ସହ ମିଶିକି ମତେ ପୁରା ହୃଦୟରେ ହାର୍ଟ ଲାଗିଥିଲେ, ବହୁତ ଖୁସି ଲାଗିଲା।
ଆମକୁ ବି ବହୁତ ଖୁସି ଲାଗିଲା ତମେ ଆସିଲ।
ଆମେ ବି ଘରକୁ ଆସିକି ଏଇଟା କାର୍ଯ୍ୟକ୍ରମଟା କଲେ ଭଲ ଲାଗିଲା, ଲୋକ ବି ବହୁତ କଥା ଜାଣିବେ।
ନିହାତି ତମ ବିରଞ୍ଜ, ତମ ଯୋଉ ସଂଘର୍ଷ ଷ୍ଟୋରି ଅଛି, ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର, କାହିଁକି ନା ବହୁତ ପିଲା ଅଛନ୍ତି କହୁଛନ୍ତି ମୋର ଏଇଟା ନାହିଁ, ସେଇଟା ନାହିଁ କହୁଛନ୍ତି, କିନ୍ତୁ ତମ ପାଖରେ ବି କିଛି ନଥିଲା।
ମୋ ପାଖରେ କିଛି ନାହିଁ, ଏବେ ଆଜିକା ଡେଟ୍ରେ ବି କିଛି ନାହିଁ।
କି ଗର୍ବ ନାହିଁ, ସବୁ ଥାଇକି ବି କିଛି ନାହିଁ। ଏଇଟା ହଉଛି ଗର୍ବ ନାହିଁ କିନ୍ତୁ। ଭାଉଜ ଆସୁଛି, ବିରଞ୍ଜ ଆସୁଛି। ଆଉ
ଭାଉଜ ନମସ୍କାର, ବିରଞ୍ଜ ନମସ୍କାର, ଆମେ ଯାଉଛୁ।
ମୁଁ ଫାଷ୍ଟ ଦରମା ପାଇଲେ ପ୍ରଥମେ ଗୋଟେ ମଟନ କେଜି ଧରିକି ତମ ଘରଟିକି ଆସିବି, ସେଠି କରିବ। ଆସୁଛି ଭାଇ। ଆରେ ଗୁଡୁ ଆସୁଛି।
ବାଏ ବାଏ।
ଭାଇ ଭାଇ ତ କହିଦେ, କିଛି କହିଲୁନି। ହଉ।
ଚାଲ ଯିବା।
ଆସୁଛି। ପ୍ଲିଜ୍ ଗାଇଜ, ଯଦି ତମକୁ ଏଇ ସେକ୍ସନଟା ଭଲ ଲାଗିଲା, please
Like, share, subscribe କରିବାକୁ ଭୁଲିବେନି।